ଆଖିର ଚମକେ ନା ପାଦ ମୋ ଅଟକେ, ମନ ଚାହେଁ ହଜିଯିବ ନୂଆ ଠିକଣାକୁ, ନୂଆ ଠିକଣାକୁ, ନୂଆ ଠିକଣାକୁ।
ଗୀତ ଶୁଣିବାକୁ ସବୁବେଳେ ସମସ୍ତଙ୍କୁ ଭଲ ଲାଗୁଥାଏ, କିନ୍ତୁ ସେହି ଗୀତରେ ଯଦି ଆଉ କିଛି ମେସେଜ ଆଡ଼୍ ହୁଏ, ତାହେଲେ सोने पे सुहागा ହୋଇଯାଏ। ଆଜି ମୋ ସହିତ ଅଛନ୍ତି ଏମିତି ଜଣେ ସିଙ୍ଗର, ଯାହାଙ୍କର ପ୍ରତି ଗୀତରେ କିଛି ନା କିଛି ମେସେଜ ରହିଛି, ଆଉ ସେ ସିଙ୍ଗର ଜଣକ ହେଉଛନ୍ତି ସୁସ୍ମିତା ଦାସ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ welcome କରିବା ଆମ ଶୋକୁ। ଇଣ୍ଟରନ୍ୟାସନାଲି ଆପଣଙ୍କ ଗୀତକୁ ଗୋଟେ ନୂଆ ଦିଗ ମିଳିଛି, ସେଠାକାର ଦର୍ଶକ ବି ଆପଣଙ୍କ ଗୀତକୁ ଶୁଣୁଛନ୍ତି, ତ କ'ଣ କହିବେ ଏତେ ସବୁ ଆୱାର୍ଡ଼ ପାଇଁ?
ଯେକୌଣସି କଳାକାର, ତାକୁ ଯଦି ଗୋଟେ ଆୱାର୍ଡ଼ ମିଳେ କି ତାକୁ ଲୋକ ପ୍ରଶଂସା କରନ୍ତି, ସେ ବହୁତ ଖୁସି ହୁଏ। ଆଉ ମୁଁ ଏଇଥିପାଇଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଯେ ଭଗବାନ ନିଶ୍ଚୟ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ ନିହାତି ଅଛି, ଲୋକମାନଙ୍କର ଗୋଟେ ବ୍ଲେସିଂସ୍ ଅଛି।
ଆପଣଙ୍କର ପ୍ରତି ଗୀତ ଯଦି ଦେଖିବା, ମଲ୍ହାର ହଉ, ଐଗିରି ନନ୍ଦିନୀ ହଉ, ତ ଏସବୁ ଗୀତରେ ଗୋଟେ ଗୋଟେ ମେସେଜ ଅଛି, ଯୋଉଟାକି ଆମର ଏବେକା ସିଚୁଏସନର ସେ ମେସେଜ ଗୁଡ଼ାକ ଅଛି।
ସବୁବେଳେ ମୂଳରୁ ଫାର୍ଷ୍ଟ ଗୋଟେ କନସେପ୍ଟ ତିଆରି ହୁଏ। ମନେକର ଯେମିତି ମୋର କାମ ଆରମ୍ଭ ହେଲା ମାୟାଧର ମାନସିଂଙ୍କର ପୋଏମ୍ସ, ମୁଁ ଫାର୍ଷ୍ଟ ଭାବିଲି ମୁଁ ଧୂପ କବିତା କରିବି। ତେଣୁ ଧୂପ କବିତାରେ ଯେଉଁ ଯେଉଁ ପୋଏମ୍ସ ଗୁଡ଼ାକ ଅଛି, ସେଇଗୁଡ଼ାକ କେଉଁ ଗୀତ ଗାଇଲେ ଭଲ ଲାଗିବ, ସେଇଟା ଗୋଟେ ଆସିଯାଏ। କାରଣ ସବୁ ଗୁଡ଼ିଏ କବିତା ଗାଇ ହେବନି। ତେଣୁ କେଉଁ କବିତା ଗାଇଲେ ଭଲ ଲାଗିବ, ତାକୁ କେମିତି ଆମେ ମୂଳରୁ ଶେଷ ଯାଏଁ କେମିତି ଗୋଟେ ଚେନ୍ରେ ବାନ୍ଧିଲା ଭଳିଆ କରି ଆସିବା, ସୋ that ଗୋଟେ ଲୋକମାନଙ୍କୁ ଗୋଟେ ଉତ୍ସାହ ଆସିବ, ୟା ପରେ କ'ଣ ଅଛି, ୟା ପରେ କ'ଣ ଅଛି ସେ। କିମ୍ବା ମନେକର ଡୋମେଷ୍ଟିକ୍ ଭାୟୋଲେନ୍ସ ହେଲା, ଆମେ ଯେମିତି ନୂଆ ଠିକଣାକୁ କରିଥିଲୁ, ସେଇଟା ଆମେ କରିଥିଲୁ 15 ଅଗଷ୍ଟରେ। ବହୁ ଜଣ କରିଥିଲେ, କହିତେ ମୋତେ ଯିଏ ଆକ୍ଚୁଆଲି ମୋର ପ୍ରଡ୍ୟୁସର ଯିଏ, ସେ କହିଥିଲେ କି ଆମେ କିଛି ଗୋଟେ 15 ଅଗଷ୍ଟକୁ ନେଇ କାମ କରିବା। ମୁଁ କହିଲି, 15 ଅଗଷ୍ଟ ସେମିତି ତ ସମସ୍ତେ ଗୀତ ବନାଉଛନ୍ତି, କିନ୍ତୁ କ'ଣ କଲେ, କେଉଁ ଇସ୍ୟୁଟା ନେଲେ ଆମେ ହେବ? ତ ଆମର ଗୋଟେ ଇସ୍ୟୁ ହେଲା କି ଡୋମେଷ୍ଟିକ୍ ଭାୟୋଲେନ୍ସ ଏଇଟା ବହୁତ ବଢ଼ିଯାଇଛି। ଆମେ ଏତେ ଦିନ ସ୍ୱାଧୀନତା ପାଇଲା ପରେ ବି ଆମେ ଇନସାଇଡ଼ରୁ ପ୍ରକୃତରେ ଆମେ ସ୍ୱାଧୀନ ଅଛୁ ନା ନାହିଁ, ସେଇ ଚିନ୍ତାଧାରା ଆମର ଅଛି ନା ନାହିଁ। ତେଣୁ ସେଇ ସବଜେକ୍ଟଟାକୁ ଭାବିକିରି ଆମେ ଗୋଟେ ଷ୍ଟୋରି ତାପରେ ତିଆରି କଲୁ।
ପୃଥିବୀ ମନ୍ଥନ, ଯେଉଁଥିପାଇଁ ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିଛି, ତ ସେଇ ପୃଥିବୀ ମନ୍ଥନର ଗୋଟେ ଗୀତ ଯଦି ଆମ ଦର୍ଶକ ଟିକେ ଆପଣଙ୍କଠୁ ଏବେ ଶୁଣିବେ, ତାହେଲେ ଟିକେ ବହୁତ ସୁନ୍ଦର ହେଇଯିବ।
ସେଥିରେ ତ ଶିବ ତାଣ୍ଡବଟା ମୁଁ ପୁରା ଗାଇଛି ସେଥିରେ ସଂସ୍କୃତରେ ଉଚ୍ଚାରଣ କରିକି। ତାପରେ ତାର ଲିରିକ୍ସଟା ହେଉଛି ହିନ୍ଦୀରେ ଅଛି ସେଇଟା। द्रव्य पिपासु नित्य निरंतर करते पृथ्वी मंथन, इसके कारण खतरे में है अपना मानव जीवन। हे गंगाधर हम सब का तुम जल्दी बनो सहारा,
जल्दी बनो सहारा।
ବହୁତ ହି ସୁନ୍ଦର। ମାନେ ରିସେଣ୍ଟ ଟପିକକୁ ନେଇକି, ଯେମିତି ଆମେ କହିଲେ ନା ଗ୍ଲୋବାଲ ୱାର୍ମିଂକୁ ନେଇକି ଆପଣ କରିଥିଲେ ଯେଉଁ ପୃଥିବୀ ମନ୍ଥନ, ସେମିତି ଆପଣଙ୍କର ପ୍ରଥମେ ଯେମିତି ଆପଣ କହିଲେ, ଆପଣ ଫାଷ୍ଟ ଆରମ୍ଭ କରିଥିଲେ ମାୟାଧର ମାନସିଂଙ୍କ କବିତାରୁ, ଦେବଦାସ ଛୋଟରାୟଙ୍କ କବିତାରୁ ଆପଣ ମ୍ୟୁଜିକ୍ ସବୁବେଳେ କରନ୍ତି, କବି ସାହିତ୍ୟିକ ଏଇମାନଙ୍କର ନେଇକି ଆପଣ କରନ୍ତି। କିନ୍ତୁ ଏବେ ଧୀରେ ଧୀରେ ଆପଣଙ୍କର ବଦଳିଲାନି। ଆପଣ ଯେମିତି ରିସେଣ୍ଟ ଟପିକ୍ ଆମର ଯେମିତି ହେଲା, ଯେମିତି ଏବେ କହିଲେ ଗ୍ଲୋବାଲ ୱାର୍ମିଂ ହଉ, ଭାଓଲେନ୍ସ ହଉ, ସେଠିକୁ ନେଇକି। ତ ଏଇଟା କରିବା ପାଇଁ ମାନେ ଆପଣ ଫାଷ୍ଟ ସେଇ ଟପିକ୍ରେ କରୁଥିଲେ, ତାପରେ ଏଇଟା କାହିଁକି ଏମିତି ଚେଞ୍ଜ ଓଭରଟା ଆପଣଙ୍କର ଆସିଲା?
କିଛି ଚେଞ୍ଜ ଓଭର ହେଇନି। ଏଇଥିରେ ବି ମଧ୍ୟ କବିତା ଅଛି। ହେଲା କି ଯେକୌଣସି ଗୋଟେ ଲିରିକ୍ସ ଲେଖିବାକୁ ହେଲେ ସଙ୍ଗୀତଟା ହେଉଛି ଗୋଟେ ଲେଖା ଭିତ୍ତିକ ହେଇଥାଏ। ତେଣୁ ଲେଖା ଯଦି ଷ୍ଟ୍ରଙ୍ଗ ନହେଲା, କେବେ ହେଲେ ବି ସଙ୍ଗୀତ ହେଇପାରିବନି। ଯେମିତି ମନେକର ପୃଥିବୀ ମନ୍ଥନରେ ତୁମର ଶିବକୁମାର ବିଲଗ୍ରାମୀ ଲେଖିଛନ୍ତି ତାକୁ, ଦିଲ୍ଲୀରେ ଅଛନ୍ତି, ସେ ଲେଖିଛନ୍ତି ବହୁତ କବିତା। ପଙ୍କଜ ଉଦାସ ହେଲେ, ଗୁଲାମ ଅଲି ହେଲେ, ତାଙ୍କ ପାଇଁ ବହୁତ ଲେଖିଛନ୍ତି। ଏଇଟା ବି ମଧ୍ୟ ତାଙ୍କର ଗୋଟେ କବିତା। ଆମେ ତାଙ୍କୁ ଲେଖେଇଲୁ, ଆମେ ତାଙ୍କୁ ସବଜେକ୍ଟ ଦେଲୁ, କିନ୍ତୁ ଗୋଟେ କବିତା ଆକାରରେ ହେଇଛି। ତେଣୁ ମୁଁ ଆଜି ନୂଆ ଠିକଣାକୁ ହଉ, ନୂଆ ଠିକଣାକୁ ତ ମୋହିତ ଚକ୍ରବର୍ତ୍ତୀ ଲେଖିଛନ୍ତି, ଏଇଟା ଗୋଟେ କବିତା ତାଙ୍କର। ସାଇକେଲଟା ଯେମିତି ଦେବଦାସ ଛୋଟରାୟଙ୍କ ଗୋଟେ କବିତା। ଆମେ ସବଜେକ୍ଟଟା ଦେଲୁ, କବିତାକୁ ଭାବିକିରି ତା ନିଜ ଉପାୟରେ ସେଠୁ ଲେଖିଲା। ତେଣୁ From the beginning till end ମୁଁ ସେଇ କାମ ହିଁ କରିଛି।
ଯେମିତି ଅବିକା କହିଲେ ନା ମୋ ସାଇକେଲ, ଯୋଉଟା ଆପଣଙ୍କର ଏବେ ରିସେଣ୍ଟଲି ରିଲିଜ୍ ହେଇଛି, ତ ସାଇକେଲ ଆଜିକାଲି ଏତେ ଫାଷ୍ଟ ଦୁନିଆ ଏବେ ହେଇଗଲାଣି, ମାନେ ସମସ୍ତେ ଚାହୁଁଛନ୍ତି ଗୋଟେ ଚୁଟକିରେ ପହଞ୍ଚି ଯିବା ପାଇଁ ଗୋଟେ ଜାଗାରେ। ତ ସାଇକେଲଟା ମାନେ ବହୁତ ପୁରୁଣା ଯୁଗରେ ଥିଲା ଲୋକମାନଙ୍କର ଗୋଟେ, ଆପଣ ସେଥିରେ ଗୋଟେ ରୋମାଣ୍ଟିକ ଆଙ୍ଗେଲ ବି ଦେଇଛନ୍ତି। ତ କେମିତି ଆପଣଙ୍କର ଭାବିଲେ ଯେ ମୁଁ ଏଥର ଗୋଟେ ସବଜେକ୍ଟ କରିବି ମୋ ସାଇକେଲ, ଯୋଉଥିରେ ମୁଁ ରୋମାନ୍ସ ବି ଟିକେ ରଖିବି ବୋଲି?
ସେଥିରେ ଅଛି ଗୋଟେ ବେଣୀ ପକେଇଛି ସେ ଝିଅ। ଆମେ ସାନ ଦିନେ ସେମିତି, ମୁଁ ତ ବହୁତ କରିଛି ସେମିତି, ବେଣୀ ପକଉଥିଲୁ। ପୋଲକା ଡଟ୍ସର ପିନ୍ଧିଛି ସେ ଫ୍ରକ୍, ସାଇକେଲ ଚଢ଼ିଛି, ଯେଉଁ ସାଇକେଲଟା ହେଉଛି ୟେଲୋ କଲର, ତା ରିବନ୍ ହେଇଛି ନାଲିଆ ନେଳିଆ ରିବନ୍। ତେଣୁ ସାଇକେଲଟାକୁ ଆମେ ଗୋଟେ କ୍ୟାରେକ୍ଟର ହିସାବରେ, ସାଇକେଲଟା ବି ଗୋଟେ କ୍ୟାରେକ୍ଟର।
ରାସ୍ତାରେ ଚାଲେ ସାଇକେଲ ମୋର, କେବେ ମେଘ କେବେ ଖରା, ମନରେ ହଜାରେ ପ୍ରଜାପତି ଉଡ଼େ, କାଳେ କିଏ ଦବ ଧରା।
ସାଇକେଲରେ ବହୁତ ରୋମାନ୍ସ ହୁଏ, ବହୁତ ଝଗଡ଼ା ହୁଏ, ବହୁତ ଇଏ ଅଛି। ତେଣୁ ଗୋଟେ ସାଇକେଲ ଉପରେ ଯଦି ଗୀତଟା କରିବା, ତେଣୁ ଆମେ ଭାବିଲୁ ଆମ ପୁରୁଣା କଥା କ'ଣ ଆମ ଥିଲା, ଆମେ ତାକୁ କ'ଣ ଫୁଟେଇ ପାରିବା, ତାହେଲେ ଲୋକଙ୍କୁ ଭଲ ଲାଗିବ।
ଯାଏ ପୁଣି ମୋ ପିଲାଦିନର କେତେ ଛବି, ମୋ ପିଲାଦିନର କେତେ ଛବି।
ଆଗକୁ ଆଉ ଏମିତି କ'ଣ ପ୍ରୋଜେକ୍ଟ ଅଛି ଯୋଉଥିରେ ସୁସ୍ମିତା ଦାସ ଆଉ କିଛି ନୂଆ ଆଡ୍ କରିବେ?
ସୁସ୍ମିତା ଦାସ ଏବେ ନାୟିକା ହେଇକି ଆସୁଛନ୍ତି। ନାଇଁ, ଅଛି କିଛିଟା କାମ ଜଣେ ଦେଇଛନ୍ତି, ତାଙ୍କ କାମ ମୁଁ କରୁଛି। ସେ ୟୁଏସ୍ରେ ଅଛନ୍ତି, ମନୋରମା ଚୌଧୁରୀ, ତାଙ୍କର କିଛି କବିତା ମୋତେ ଦେଇଛନ୍ତି, ସେଇଟା ମୁଁ କାମ କରୁଛି। ସେଇଟା ବୋଧେ ରିସେଣ୍ଟଲି ଆସିଯିବ ମୁଁ ଭାବୁଛି। ତାପରେ ବେଶୀ ଭାବିନି, ଦେଖାଯାଉ କ'ଣ କ'ଣ ହେଉଛି, ଧୀରେ ଧୀରେ ହୁଏ।
ଏତେ ସବୁ ଗୀତ ଗାଇଲେଣି, ଯେମିତି କହିଲେ ଆପଣ 2005 ମସିହାରୁ ଅଫିସିଆଲ ସିଙ୍ଗର ହେଲେଣି, ଆଗରୁ ଗୀତ କଣ୍ଟିନ୍ୟୁସ୍ କଲେଣି, କ୍ୟାରିୟର କଲେଣି, କେହି କେବେ ଆପଣଙ୍କୁ ଓଡ଼ିଆ ସିନେମାରେ ମାନେ ଗାଇବା ପାଇଁ କହିଛନ୍ତି, ଅଫର ଦେଇଛନ୍ତି?
ଓଡ଼ିଆ ସିନେମାରେ ମୁଁ ଆଗରୁ ସ୍ୱରୂପ ଭାଇନାଙ୍କ ପାଇଁ କାମ କରିଥିଲି, ସ୍ୱରୂପ ନାୟକଙ୍କ ପାଇଁ। ତାପରେ ଯେଉଁ ଅଫର୍ ଯାହା ବି ଆସିଥିଲା, ଦୁଇ ତିନିଟା ଗୀତର ଆସିଥିଲା ଯେଉଁଥିରେ ମୁଁ ଇଚ୍ଛା କରିନଥିଲି, କିନ୍ତୁ ମୁଁ ପ୍ରାୟ ପ୍ୟାରାଲେଲ୍ ସିଙ୍ଗିଂ କରିଛି। ମୁଁ ଫିଲ୍ମରେ ବେଶୀ ଗାଇନି।
ମତେ ଯେ ଛୁଇଁଛି, ତାକୁ ଯେ ଛୁଇଁଛି, ସାଇକେଲ ମୋ ତା ପାଖେ ଥିବ।
ଯୋଉ ଗୀତକୁ ନେଇକି ଆମର ଏତେ ଚର୍ଚ୍ଚା ହେଲା ଯେ କଦଳୀ ବେଣୀ ପଡ଼ିଥିବ, ମୋ ସାଇକେଲ, ସେ ମୋ ସାଇକେଲରୁ ପଦେ ହେଇଯିବ?
ରାସ୍ତାରେ ଚାଲେ ସାଇକେଲ ମୋର, କେବେ ମେଘ କେବେ ଖରା, ମନରେ ହଜାରେ ପ୍ରଜାପତି ଉଡ଼େ, କାଳେ କିଏ ଦବ ଧରା।